କଲରା କ୍ଷେତରେ 27 ଆଦିବାସୀ ମହିଳାଙ୍କ ହାତ ବାଟ ଦେଖାଇଲା ପ୍ରଦାନ ସ୍ୱେଚ୍ଛାସେବୀ ସଂଗଠନ। ଟ୍ରେଲଚି ପ୍ରଣାଳୀ ହେଉଛି ଲାଭଦାୟକ। 7 ଏକର ଜମିରେ ଫଳିଛି ସବୁଜ ଫଳ। ଲକ୍ଷାଧିକ ଟଙ୍କା ଉପାର୍ଜନ କରିବାକୁ ବାନ୍ଧିଛନ୍ତି ସ୍ୱପ୍ନ। ଟ୍ରେଲଚି ପ୍ରଣାଳୀରେ 7 ଏକର ଜମିରେ ଫଳିଛି ସବୁଜ ଫଳ କଲରା। ମହିଳାମାନଙ୍କ ରକ୍ଷଣାବେକ୍ଷଣ ଓ କଠିନ ପରିଶ୍ରମରେ ଆଜି 27 ଜଣ ଆଦିବାସୀ ମହିଳା କଲରା ଚାଷ କରିପାରିଛନ୍ତି। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଅନ୍ତର୍ଗତ ଯମୁନାପୋଷି ପଞ୍ଚାୟତ କଡ଼ଖମାନ ଗ୍ରାମଠାରେ ପିଆର୍ଏଲ୍ଏଫ୍ ସହାୟତାର ହାତ ବଢ଼ାଇବା ପରେ ଏପିସି ପ୍ରକଳ୍ପ ମାଧ୍ୟମରେ ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରଦାନ ପକ୍ଷରୁ ପ୍ରଥମେ 150 ଜଣ ମହିଳାଙ୍କୁ ମିଳିତ ଭାବରେ ଏକାଠି କରି ବଡ଼ମଠାକୁର ଉତ୍ପାଦିକା ଗୋଷ୍ଠୀ ନାମରେ ଗଠନ କରାଯାଇଥିଲା। ସେମାନଙ୍କ ପାରିବାରିକ ଆୟକୁ ଦ୍ୱିଗୁଣିତ କରିବା ପାଇଁ ତାଲିମ, କର୍ମଶାଳା ଓ ବୈଷୟିକ ଜ୍ଞାନକୌଶଳ ଓ ନୂତନ ପ୍ରଣାଳୀରେ କଲରା ଚାଷ କରିବାକୁ ଅଧିକ ସଚେତନତା ବୃଦ୍ଧି କରାଯାଇଥିଲା। ପରେ ଏହି ଉତ୍ପାଦିକା ଗୋଷ୍ଠୀକୁ ଓମ୍ ବାଡ଼ସି ଯୋଜନା ଉଦ୍ୟାନ ବିଭାଗର ସହାୟତାରେ ଏହି ଉତ୍ପାଦିକା ଗୋଷ୍ଠୀରେ ଓମ୍ବାଡସି ତରଫରୁ ସୌରଚାଳିତ ବୋରୱେଲ୍ ଖନନ ପାଇଁ 4,50,000 ଟଙ୍କା ଖର୍ଚ୍ଚ କରାଯାଇଥିଲା। ଗ୍ରାମର ଆଞ୍ଚଳିକ ସଂଯୋଜକ ପ୍ରଦାନ ତରଫରୁ 27 ଜଣ ମହିଳାଙ୍କ ମିଳିତରେ ଯୋଜନା ପ୍ରସ୍ତୁତ କରିଥିଲେ, ଯାହାକି ବର୍ତ୍ତମାନ 7 ଏକର ଜମିରେ ଟ୍ରେଲଚି ପ୍ରଣାଳୀରେ କଲରା ଚାଷ ଲାଭଦାୟକ ହେବାକୁ ଯାଉଛି। ସିଂହବାହିନୀ ଉତ୍ପାଦକ କମ୍ପାନୀଠାରୁ ସୁଲଭ ମୂଲ୍ୟରେ କଲରା ମଞ୍ଜି ମିଳିଥିଲା। ତେବେ ପ୍ରଥମ ଥର ଏକାଠି ହୋଇ ଆଦିବାସୀ ମହିଳାମାନେ କଲରା ଚାଷ ଟ୍ରେଲଚି ପ୍ରଣାଳୀ ବାଛିଛନ୍ତି। ଏଣୁ ସେମାନଙ୍କର ନିର୍ଣ୍ଣୟ ସୁଫଳ ରୂପେ ଲାଭାନ୍ୱିତ ହୋଇ ଚାଲିଥିବା ବେଳେ ଏହି ଚାଷ ପ୍ରତି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଆସନ୍ତା ମାସରୁ କଲରା ଉତ୍ପାଦନ ହେବାକୁ ଥିବାବେଳେ ଏଥିରୁ ଲକ୍ଷାଧିକ ଟଙ୍କା ଉପାର୍ଜନ କରିବାକୁ ପ୍ରଦାନର ସଂଘମିତ୍ରା ସ୍ୱାଇଁ କହିଛନ୍ତି। ତେଣୁ ଉତ୍ପାଦକ ଗୋଷ୍ଠୀର ସଭାପତି ରଙ୍ଗଲତା ମହାନ୍ତ, ସମ୍ପାଦକ କନକଲତା ମହାନ୍ତ, ଉଦ୍ୟୋଗ ମିତ୍ର ହେମଲତା ମହାନ୍ତ, କୃଷି ଉଦ୍ୟୋଗୀ ପ୍ରମିଳା ମହାନ୍ତ ପ୍ରଦାନକୁ ପ୍ରଶଂସା କରିଥିଲେ। ଆଜିର ଯୁଗରେ ମହିଳାମାନଙ୍କର ଏଭଳି ଚିନ୍ତାଧାରା ଏବଂ ଆଶା ଅତି ସ୍ୱାଗତଯୋଗ୍ୟ ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ଆଗାମୀ ଦିନରେ ଉଦ୍ୟାନ ବିଭାଗ ତରଫରୁ ଟ୍ରେଲଚି ଯୋଜନାକୁ ରାଷ୍ଟ୍ରୀୟ କୃଷି ବିଜ୍ଞାନ ଯୋଜନା ଦ୍ୱାରା ଉଦ୍ୟାନ ବିଭାଗ ସହାୟତା ଯୋଗାଇଦେବ ବୋଲି ବିଭାଗୀୟ ଅଧିକାରୀ ଜଣାଇଛନ୍ତି। କେନ୍ଦୁଝରରୁ ସମୀର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।